Reporters Today, Odisha's fastest growing web news channel.
Nabarangpur ସ୍ଥାନୀୟ ମିଶନ ଶକ୍ତି କନଫରେନ୍ସ ହଲଠାରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ତଥା ଅଧ୍ୟକ୍ଷ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷତାରେ 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗଦେଇ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଜିଲ୍ଲାରେ ଅଧୁରା ରହିଯାଇଥିବା କାର୍ଯ୍ୟଗୁଡ଼ିକୁ ପୂରା କରାଯିବ ବୋଲି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସ ପ୍ରକାଶ କରିଛନ୍ତି।
ଆଜିର ଯେଉଁ ଯୋଜନା ବୋର୍ଡ଼ର ବୈଠକ ଥିଲା ନବରଙ୍ଗପୁର ଜିଲ୍ଲାର, ସେଥିରେ ଗତ ବର୍ଷମାନଙ୍କରେ ଯେଉଁଭଳି ଯାହା ଯେମିତି କରାଯାଉଥିଲା, ଠିକ୍ ସେଇ ଚିରାଚରିତ ଢଙ୍ଗରେ ଏଠି ତ ଯୋଜନା ବୋର୍ଡ଼ର ବୈଠକ ଯଦିଓ ବିଳମ୍ବ ହେଇଛି, ସେଥିପାଇଁ ମୁଁ ମଧ୍ୟ ନବରଙ୍ଗପୁରବାସୀଙ୍କ ପାଖରେ ମୋ କ୍ଷମା ଭିକ୍ଷା କରିଛି। ନବରଙ୍ଗପୁରର ସମସ୍ତ ଲୋକପ୍ରତିନିଧି ସମସ୍ତଙ୍କ ପାଖରେ ମଧ୍ୟ ମୁଁ ସେଥିପାଇଁ ମୋ ତରଫରୁ ହେଇଥିବା ବିଳମ୍ବ ପାଇଁ କ୍ଷମା ନେଇଯାଇଛି ଏବଂ ସେଥିପାଇଁ ମୁଁ ଚାହିଁଛି ଯେ ନବରଙ୍ଗପୁର ଜିଲ୍ଲାରେ ମୋ ବିଭାଗୀୟ ଉଣା ରହିଯାଇଛି, ସେ ଉଣା କିଭଳି ଭାବରେ ଆଗାମୀ ଦିନରେ ପୂରଣ ହେଇପାରିବ, ସେଥିପାଇଁ ଯାହା ଯାହା ଆବଶ୍ୟକ ସେ କଥା କରିବା ପାଇଁ ଆବଶ୍ୟକୀୟ ପରାମର୍ଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତାଙ୍କଠୁ ନେଇ ଏବଂ ଏଠିକାର ଯେଉଁମାନେ ଅଛନ୍ତି ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ, ଏ ଅଞ୍ଚଳର ସମସ୍ତ ଜିଲ୍ଲା ପରିଷଦର ପ୍ରତିନିଧିମାନେ, ସମସ୍ତଙ୍କର ସହାୟତାରେ ଏବଂ ଏଠିକାର ଥିବା ଅଧିକାରୀମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ଜିଲ୍ଲାର ବିକାଶ ପଥରେ ଯେଉଁ ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ କାର୍ଯ୍ୟସୂଚୀ ଆଗକୁ ଅଛି, ତାହା କିଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ ଆସନ୍ତା ବର୍ଷରେ, ସେ କଥାକୁ ତ୍ୱରାନ୍ୱିତ କରିବା ପାଇଁ 5 ମାସ ଆମ ପାଖରେ ଆଉ ଏ ଆର୍ଥିକ ବର୍ଷରେ ଅଛି, ଖର୍ଚ୍ଚ ସଠିକ୍ ଭାବରେ ହେବା।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।